ଇଟା ସିମେଣ୍ଟର ଗୃହ ମୁଁ ଯାଉ ନାହିଁ। କିନ୍ତୁ ଏଇ ଅନ୍ତରକୁ ସେ କଥା ଆଉ ଗୋଟେ ଗୀତ ଗାଇବା କି? ଗୀତ ଗାଇବ ସେଟା। ଗୀତ ଗାଇବା କି? ଗାଇବା କି? ଗାଇବା କି? ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ସମସ୍ତେ। ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର। ସଦୟ ହେ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ସମସ୍ତେ। ମୋ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ମନ୍ଦିରେ ଆସ। କୋଉ ମନ୍ଦିର? କୋଉ ମନ୍ଦିର? ହୃଦୟ ମନ୍ଦିର। ଏ ମନ୍ଦିର ନୁହେଁ। ଏ ମନ୍ଦିରକୁ ଯୀଶୁ କହିଥିଲେ ଫାରୁସୀ ମାନଙ୍କୁ, ମୁଁ ଏ ଜଗତର ମନ୍ଦିର ଭାଙ୍ଗିକି କେତେ ଦିନ ତୋଳିବି? ଏଇଟାକୁ ଏ 7 ଟଙ୍କିଆ ଫାରୁସୀ ମାନେ, ମୁଁ ଏତେ ବର୍ଷ ତିଆରି ହେଇଛି, ଏ 3 ଦିନ କେମିତି ବାନ୍ଧିଲ? ସେ କହିଥିଲେ ମୁଁ 3 ଦିନରେ ଉଠିବି। ଜୋର କି ତାଳି ମାରିବା। ହାଲେଲୁୟା। ହଁ ନା ନାଇଁ? କେତେ ଦିନରେ? 3 दिन में खड़ा कर दूंगा से बोले थे ना यीशु मसीह। फारसी लोगों ने उनको आलतू फालतू बात करके फ्यूज कर देता था, लेकिन अभी फ्यूज नहीं करेंगे। ये मंदिर हमको जुड़कर यीशु मसीह नहीं आएगा, आदमी का दिल है मंदिर। हालेलुया। और गीत गाइबा। हे प्रिय ଯୀଶୁ ମୋର, ସମସ୍ତେ ଗୁଲେ। ହେ ପ୍ରିୟ ଯୀଶୁ ମୋର, ମୋ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର। ସଦୟ ହେ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ସମସ୍ତେ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। କୋଉ ମନ୍ଦିର? ଏ ମନ୍ଦିର ଯେବେ ପବିତ୍ର, ତା ପାଖରେ ପବିତ୍ର ଆତ୍ମା ବାସ କରିବ, ତାକୁ ଆଉ ବାଇବେଲ ଦରକାର ନାହିଁ। ଜୋର କି ତାଳି ମାରିବା। ହାଲେଲୁୟା। ଏଇ ବିଷୟ କହିଲେ ଲୋକମାନେ ମତେ ରାଗୁଛନ୍ତି। ଆପଣମାନେ ରାଗିଲେ ମୋର ଦରମା ବନ୍ଦ ହେବାର ନାହିଁ, ଆପଣ ରାଗିଲେ ମୁଁ ତଳେ ପଡ଼ିଯିବାର ନାହିଁ। ପରମେଶ୍ୱର ମତେ ଉଠେଇଛନ୍ତି। Hallelujah, hallelujah, hallelujah. ହେ, ଆମର ଷ୍ଟେଜରେ ବି ମାନେ ଅଣ୍ଡରଷ୍ଟାଣ୍ଡିଂ ଲୋକ ଅଛନ୍ତି, ଜାଣିଛ ନା? ହଁ, ତାଙ୍କର ସେମାନେ ମୁଁ ଠିଆ ହେବି, ମୋ ପାଇଁ ବି ପ୍ରାର୍ଥନା କରିବା ଲୋକ ବି ଅଛନ୍ତି ଏଠି। Hallelujah, hallelujah. ମୁଁ ତାଙ୍କ ସାହାଯ୍ୟ ମୁଁ ଲଢ଼େ। Hallelujah, hallelujah. ଆତ୍ମିକ ଲୋକ ଜଣେ ଠିଆ ହେଲେ ତା ପାଇଁ ପ୍ରାର୍ଥନା କରୁଥିବେ, କିନ୍ତୁ ଲୁସିଫର ଲୋକ ଇସିଂ ବେସନେ ଦାଡ଼େ ଭାଇ ମେହନାଡ଼େ ନାଇକା ମେହତାଟାଡ଼େ ସତ କି ନାହିଁ? ହଁ, ସେଥିପାଇଁ ଚିନ୍ତା ରୁହନ୍ତୁ, ମତେ ଆଉ ଦେଖନ୍ତୁ ନାହିଁ, ଆପଣ ଅନ୍ତରକୁ ଦେଖନ୍ତୁ। Hallelujah, hallelujah, hallelujah. ବୁଝିପାରିଲେ ନା ନାଇଁ? ହଁ, ସେଥିପାଇଁ ଯିରିମିୟ 4ର 14 ପଦ ଦେଖନ୍ତୁ। ଆମ ଅନ୍ତରକୁ ପରିଷ୍କାର କରିବା, ଯୀଶୁଙ୍କୁ ଆମେ ସ୍ଥାନ ଦେବା।
ହେଯିରୂଶାଲମ, ଉଦ୍ଧାର ପାଇବା ନିମନ୍ତେ
ହଁ। ମା ତ କୁଆଡ଼େ ଗଲା? ମା ତ ମା, ଜଲ୍ଦି ଜଲ୍ଦି ପଢନ୍ତୁ।
ହେଯିରୂଶାଲମ, ଉଦ୍ଧାର ପାଇବା ନିମନ୍ତେ ଦୁଷ୍ଟତାରୁ ଆପଣା ହୃଦୟ ଧୁଅ।
ହେଯିରୂଶାଲମ, ଉଦ୍ଧାର ପାଇବା ନିମନ୍ତେ କଣ କୁହ? ହୃଦୟ ଧୋଇ ପକାଅ।
ତୁମ୍ଭର ମନ୍ଦ କଳ୍ପନା ସବୁ କେତେ କାଳ ତୁମ ମଧ୍ୟରେ ବାସ କରିବ?
ହଁ, କେତେ ଦିନ କୂଟ କପଟ କରିବ? କେତେ ଦିନ ଆତା ପିନ୍ଧିବ? କେତେ ଦିନ ନାସୁଡ଼ା ଖାଇ ବାଇବେଲ ଧରି ବୁଲିବ? ମୁଁ ଚାଳକ ବୋଲି କହିବ, ମୁଁ ଲେମେନ୍ ବୋଲି କହିବ। ସେଥିପାଇଁ ତମେ ଆଜି ପରିଷ୍କୃତ କର, ନହେଲେ ଅଡୁଆ ହେଇଯିବ। ଯିରିମିୟ 4:4 ଦେଖିଲେ ପିଲେ, କଣ ଲେଖା ହେଇଛି? ଯିରିମିୟ 4।
ହେ ଯିହୁଦାର ଲୋକେ,
ହଁ, ହେ ଯିହୁଦାର ଲୋକେ।
କେହି ତାହା
ନିଭାଇ ପାରିବେ ନାହିଁ। ବର୍ତ୍ତମାନ ଈଶ୍ୱରଙ୍କ କ୍ରୋଧ ଆସିଲାଣି, ସ୍ଥାନେ ସ୍ଥାନେ ଭୂମିକମ୍ପ, ସ୍ଥାନେ ସ୍ଥାନେ ବନ୍ୟା। ଜାଣିପାରୁନାହାନ୍ତି? କୋଉ ବାଇବେଲ ଧରି ବୁଲୁଛନ୍ତି ଆପଣ? କୋଉ ବାଇବେଲ ପଢୁଛନ୍ତି ଆପଣ? ଦିନା ବିହେସ ବାତେ ଇଦେ ଏତାତେ ମାଇସେଲୁ ଇରୁ ଇକା କୂଟନୀତି ଗୁଡ଼ା ତୁହୁଦୁ ସୁପାଡ଼ି ଆଦୁ ମିଙ୍ଗେ ସୁପାଡ଼ି ଜିଉ ବିନେରେ ବାନେ ମିଙ୍ଗେ ରୋଗ ବେଣ୍ଡେ କି ଜ୍ଞାନ। ଜୋର କେ ତାଳି ମାରିବା। Hallelujah, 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 hallelujah. ବର୍ତ୍ତମାନ ସମୟ ସନ୍ନିକଟ। ଏପରି ସମୟ ଅଛି, ଯେ ପବିତ୍ର ବ୍ୟକ୍ତି ସେ ବଞ୍ଚିବ, ଯେ ପବିତ୍ର ନାହିଁ ବନ୍ୟା ତାକୁ ନେଇଯିବ। ଦେଖେଇବି ଯିଶାଇୟ 66ର 15-16, କାଲି ପରଦିନ ଡେଟ୍ ଦେଖ କଣ ଲେଖା ହେଇଛି। କେତେ ଲୋକ ଭାସିଗଲେ ସେଟା କିଏ? ବୈଜ୍ଞାନିକ ମାନେ ବନ୍ୟା କହୁଛନ୍ତି, ପରମେଶ୍ୱରଙ୍କ କ୍ରୋଧ ବୋଲି ଲେଖା ହେଇଛି, ଅଗ୍ନି ରଥ ବୋଲି ଲେଖା ହେଇଛି। ଦେଖ ଯିଶାଇୟ 66ର 15-16 ଯଦି ଦେଖ।
କାରଣ ଦେଖ, ମହାତାପରେ ଆପଣା କ୍ରୋଧ ଓ ପ୍ରଜ୍ୱଳିତ ଅଗ୍ନି ଦ୍ୱାରା ଆପଣା ଭକ୍ଷଣ ପ୍ରତିଦାନ କରିବା ପାଇଁ ସଦାପ୍ରଭୁ ଅଗ୍ନି ସହକାରେ ଆଗମନ କରିବେ ଓ ତାହାଙ୍କର ରଥ ସବୁ ଘୂର୍ଣ୍ଣିବାୟୁ ତୁଲ୍ୟ ହେବ।
କରିବା ପାଇଁ ଘୂର୍ଣ୍ଣିବାୟୁ ତୁଲ୍ୟ ହେବ। ତାପରେ?
କାରଣ ସଦାପ୍ରଭୁ ଅଗ୍ନି ଦ୍ୱାରା ଓ ଆପଣା ଖଡ୍ଗ ଦ୍ୱାରା ଯାବତୀୟ ମର୍ତ୍ତ୍ୟ ସହିତ ବିବାଦ ନିଷ୍ପନ୍ନ କରିବେ।
ସବୁ ସଫା କରିବେ। ତାପରେ?
ତହିଁରେ ସଦାପ୍ରଭୁଙ୍କ ଦ୍ୱାରା ହତ ଲୋକେ ଅନେକ ହେବେ।
ହେଲା, ଆଖିରେ ଦେଖୁଛନ୍ତି, ପ୍ରାକ୍ଟିକାଲ ଟିଚିଂ। ହାଲେଲୁୟା। ବେଚର କାଡ଼େ ଭାଇ, ଈଶ୍ୱର ରାଗ ଆତେ ଦେଇଦେ। ହାତାନି ପେନୁ ମଦ ରାଗ ଆତେ ଦେ ମାରୁ ଉପର ଆପେ ଏକେଲା ତାସୁ। ମାର ନାସ କୁଡ଼ିଆ ତିନ୍ଦନା କତସା ଇଗାନେ ହେଙ୍ଗି ଆନେ ଗ୍ରାମାନା କିଆନି ବାସି ଆଦର habe ନଦୀ ଦାବା। మీరు କାରଣ ତକ୍ଚାନ ଡିଦୁ ପରମେଶ୍ୱର ଯେଟା ନଆନେ ମି ରକ୍ଷା ପାଣ୍ଡେବି। Hallelujah, hallelujah.